କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ଥାପିତ ଅକ୍ସିଜେନ ପ୍ଲାଣ୍ଟ 4 ବର୍ଷ ହେଲା ଅଚଳ ହୋଇପଡ଼ିଛି। ପ୍ରତିଷ୍ଠା ପରଠୁ ଏହା ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ। 2021 ମସିହାରେ ଏହାକୁ ସ୍ଥାପନ କରାଯାଇଥିବା ବେଳେ ଯନ୍ତ୍ରାଂଶ ତ୍ରୁଟି କାରଣରୁ କାର୍ଯ୍ୟକ୍ଷମ କରାଯାଇପାରିନଥିଲା। ବହୁ ବାଧାବିଘ୍ନ ପରେ 2023 ଏପ୍ରିଲ ମାସରେ କାର୍ଯ୍ୟକ୍ଷମ ହେଲା। କିନ୍ତୁ ଏହାର 3 ମାସ ପରେ ପୁଣି ତାହା ଯନ୍ତ୍ରାଂଶ ମିଳୁନଥିବା ଓ ମେକାନିକ ନଥିବା ଯୋଗୁଁ ପୁଣି ବନ୍ଦ ହୋଇଗଲା। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନାହାନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟର 40ଟି ସ୍ଥାନରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ବ୍ରହ୍ମପୁର ଏମକେସିଜି ବଡ଼ ଡାକ୍ତରଖାନା ପରିସରରେ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ତେବେ ବ୍ରହ୍ମପୁର ବଡ଼ ମେଡିକାଲକୁ ଭଞ୍ଜନଗରର ଦୂରତା 80 କିଲୋମିଟର ଅଧିକ ରହିଥିବାରୁ ବେଲଗୁଣ୍ଠା, ସୋରଡ଼ା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ସମେତ କନ୍ଧମାଳ ଜିଲ୍ଲାର ଉଦୟଗିରି, ଚକାପାଦ ଓ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଆଦି ଅଞ୍ଚଳର ରୋଗୀଙ୍କ ସୁବିଧା ପାଇଁ ପ୍ଲାଣ୍ଟ ସ୍ଥାପନ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ AIF ଅର୍ଥ ପ୍ରଦାନ କରିଥିବା ବେଳେ ଅହମ୍ମଦାବାଦର ଲାଭ ଗ୍ରୁପ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରାଯାଇଥିଲା। ଏହାପରେ ପୂର୍ବ ବିଭାଗ ପକ୍ଷରୁ ଡାକ୍ତରଖାନାର ପ୍ରାୟ ସବୁ ବିଭାଗର ପ୍ରତି ଶଯ୍ୟା ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ ପହଞ୍ଚାଇବା ପାଇଁ ପାଇପ୍ ସଂଯୋଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ପରୀକ୍ଷଣ ବେଳେ ପ୍ଲାଣ୍ଟରେ ଥିବା ମେସିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦୀର୍ଘ ଦିନ ପରେ ସମ୍ପୃକ୍ତ କମ୍ପାନୀକୁ ଅବଗତ କରିବା ପରେ ରିଲେ ସେନ୍ସରକୁ 2023 ମସିହା ଏପ୍ରିଲ ମାସରେ ସଜଡ଼ା ଯାଇଥିଲା। ଏଥିପାଇଁ ପ୍ରାୟ 82,000 ଟଙ୍କା ଖର୍ଚ୍ଚ ହୋଇଥିଲା। କିଛି ଦିନ ଚାଲିବା ପରେ ପ୍ଲାଣ୍ଟରେ ଥିବା ପ୍ରି ଫିଲ୍ମର ଓ କାର୍ବନ ଫିଲ୍ମର ଭଳି କିଛି ଯନ୍ତ୍ରାଂଶରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏଥିପାଇଁ ପୁଣି ପ୍ରାୟ 81,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ତଥାପି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରିନି। 2023 ଜୁଲାଇରୁ ପ୍ଲାଣ୍ଟ ଅଚଳ ହୋଇ ପଡ଼ିରହିଛି। କିନ୍ତୁ ଯନ୍ତ୍ରାଂଶ ସଜାଡ଼ିବାକୁ ସ୍ଥାନୀୟ ମେକାନିକ ନାହାନ୍ତି କି ନୂଆ ଯନ୍ତ୍ରାଂଶ ବି ରାଜ୍ୟରେ ଉପଲବ୍ଧ ନାହିଁ। ସମ୍ପୃକ୍ତ କମ୍ପାନୀ ସହ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନିଆଯାଉଥିବାରୁ ନାନା ସମସ୍ୟା ଉପୁଜୁଛି। ବର୍ତ୍ତମାନ ସିଲିଣ୍ଡର ଓ କନସେନ୍ଟ୍ରେଟର ଦ୍ୱାରା ଆବଶ୍ୟକ କରୁଥିବା ରୋଗୀଙ୍କୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ରୋଗୀ ଡାକ୍ତରଖାନା ଆସୁଥିବା ବେଳେ ଆଶୁ ଚିକିତ୍ସା ପାଇଁ ଅକ୍ସିଜେନର ବହୁଳ ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କରୋନା ମହାମାରୀ ପୁଣି ମୁଣ୍ଡ ଟେକିଥିବା ବେଳେ ଅକ୍ସିଜେନର ଆବଶ୍ୟକତା ପଡ଼ିପାରେ। ତେଣୁ ଏହିପରି କ୍ଷେତ୍ରରେ ଯଦି ଏହି ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରେ, ତାହେଲେ ଏହା ରୋଗୀ କଲ୍ୟାଣରେ ଲାଗିପାରିବ।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ଗୋଟେ ସମାଜସେବୀ।
ସାର୍, ଆପଣଙ୍କୁ କରୋନା ଟାଇମ୍ରେ କୋଭିଡ଼ ଯୋଦ୍ଧା ଭାବେ ଆପଣଙ୍କୁ ପରିଗଣିତ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଭଞ୍ଜନଗର ମେଡ଼ିକାଲରେ ଯେଉଁ ଅଛି ଅକ୍ସିଜେନ୍ ପ୍ଲାଣ୍ଟଟି ବହୁତ ଦିନ ହେଲା ଅବ୍ୟବହୃତ ହେଇ ପଡ଼ୁଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଥିବେ ନା ନାହିଁ, ଆମର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ମେଡ଼ିକାଲର ସୁପରିଚାଳନା କରିବା ପାଇଁ, ଅଡ଼ିଟ୍ କରିବା ପାଇଁ ଗୋଟେ ରୋଗୀ କଲ୍ୟାଣ ସମିତି ସବୁଠି ଅଛି, ଯେଉଁଟାରେ କି ତା'ର ମାନେ ମେଡ଼ିକାଲ ଅଫିସରଠୁ ଆରମ୍ଭ କରି ଲାଇନ୍ ଡିପାର୍ଟମେଣ୍ଟ ମାନେ ତା'ର କିଛି ମେମ୍ବର୍ସ ଥାନ୍ତି। ଆପଣ ଯେଉଁ ଆମେରିକାନ ଗୋଟେ ସଂସ୍ଥା ଦେଇଥିଲା ଅହମ୍ମଦାବାଦର ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ଏଇଠି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ୟୁନିଟ୍ ଯେଉଁ ବସିଥିଲା, ତାର 2-3 ମାସ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା ଆଉ ମେଡ଼ିକାଲ ଚେଷ୍ଟା କରୁଥିଲା ତା'ର ସଜାବଟ କରିବା ପାଇଁ। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଆନ୍ତରିକ ଅଭାବ ଫଳରେ ବର୍ତ୍ତମାନ ସୁଦ୍ଧା ସେ ପ୍ଲାଣ୍ଟଟା ମାନେ ରିଭାଇଭ୍ ହେଇପାରୁନି। ମୁଁ ସେଥିପାଇଁ ଆମର ଦେଖନ୍ତୁ, ଆପଣ ଜାଣିବେ, ଆମ ଜିଲ୍ଲା ମାନେ ଘୁମୁସର ଜିଲ୍ଲା ବି ଆମେ କହିବାର ଉଦ୍ଦେଶ୍ୟ ହେଲା ଏ ବହୁତ ଦୂର, କାରଣ MKCG medical ଆଉ ସିଟି ହସ୍ପିଟାଲ, ବ୍ରହ୍ମପୁର ମେଡ଼ିକାଲକୁ ଆମେ ସବୁବେଳେ ନିର୍ଭର କରିଥାଉ ଯଦି ଏଇଟା ଅବ୍ୟବସ୍ଥା ହେଲେ। ମାତ୍ର ଦୁଃଖର ବିଷୟ ହେଲା, କାରଣ ଏଇଠି ଆମ ଯେଉଁ ଡାକ୍ତରଙ୍କର ମାନେ ମରୁଡ଼ି ହେବା ଫଳରେ ଆମକୁ ମାନେ ସେବା ମିଳିପାରୁନି। ଆଉ ଅକ୍ସିଜେନ୍ ତ ଇଏ ଆମର ଏଠି ଯେଉଁ ହେଇଥିଲା, ଆମେ ଭାବୁଥିଲୁ ବହୁତ ଆମ ପାଇଁ ଗୋଟେ ବରଦାନ ସଦୃଶ ପ୍ରାଣବାୟୁ।
ମୋର ନାମ କୁଲୁ ଭୂୟାଁ। ମୁଁ କଂଗ୍ରେସ ଦଳର ଜଣେ ସଦସ୍ୟ।
ବହୁତ ଦିନ ହେଲା ଭଞ୍ଜନଗର ମେଡ଼ିକାଲରେ ଅକ୍ସିଜେନ ପ୍ଲାଣ୍ଟଟା ବ୍ୟବହାର ନ ହୋଇ ପଡ଼ି ରହିଛି, ତାର କାର୍ଯ୍ୟକ୍ରମ ହେଇପାରୁନି, କ'ଣ କହିବେ ସେ ବିଷୟରେ?
ଆପଣ ଦେଖନ୍ତୁ, 2020-21 ମସିହାରୁ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ରମ ହୋଇଥିଲା। ତା'ର କାର୍ଯ୍ୟକ୍ରମ ସରିବା ପରେ 2023 କିଛି ଦିନ ପାଇଁ ସେ କାର୍ଯ୍ୟକ୍ରମ ଚାଲିଥିଲା, ରୋଗୀ ସେବା ଯୋଗାଉଥିଲା। 2023 ମସିହାରେ ସେ ପୁଣି ବନ୍ଦ ହେବାରେ ଲାଗିଲା। ଆମେ ଶୁଣିବାକୁ ପାଇଲୁ ସେଠି ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରି ତାକୁ କାର୍ଯ୍ୟକ୍ରମ କରାଇଥିଲେ। ବର୍ତ୍ତମାନ ଯେଉଁ ଅବସ୍ଥା ପୂର୍ବ ପରି ଯେଉଁ ଅବସ୍ଥା, ସେ ଅବସ୍ଥାରେ ଆଜି ଅକ୍ସିଜେନ ପ୍ଲାଣ୍ଟ ରହିଛି। ମୋର ବ୍ୟକ୍ତିଗତ କଥା, ମୁଁ ଭଞ୍ଜନଗର ମେଡ଼ିକାଲକୁ ପ୍ରାୟ ବହୁତ ସମୟ ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ଦେଖିବା ପାଇଁ ଯାଏ। ସେଠି ମୁଁ ନିଜେ ଅନୁଭବ କରିଛି ଅକ୍ସିଜେନର ଅଭାବ ମୋର ରୋଗୀମାନଙ୍କୁ ହୋଇଛି। ମୁଁ ଡାକ୍ତରମାନଙ୍କ ପାଖ ମଧ୍ୟ ତା ବିଷୟ ମଧ୍ୟ ଯାଇ ବୁଝିଥିଲି, ସାର୍ ଏଠି ଅକ୍ସିଜେନ କେମିତି ପାଇବେ? ନା, ଆମେ ସେବା କରିବାକୁ ଆମ ପାଖରେ ଆସି ଜିନିଷ ପହଞ୍ଚିଲେ ଆମେ ଯୋଗାଇବାର କିଛି ଅସୁବିଧା ନାହିଁ। ତେଣୁ ଏଗୁଡ଼ା କାହା ଦ୍ୱାରା ହେଇପାରେ ସମ୍ଭବ, ଆପଣ ଉପର ଅଧିକାରୀଙ୍କୁ ସହ ଯୋଗାଯୋଗ କରନ୍ତୁ। ତେଣୁକରି ଉପର ଅଧିକାରୀ ତ ବର୍ତ୍ତମାନର ସରକାର ଅଛନ୍ତି, ସରକାର ଏ ଦାୟିତ୍ୱ ନେବା କଥା। କିନ୍ତୁ ସରକାର ଦାୟିତ୍ୱ କ'ଣ ନେବେ? କେବଳ ଏଠି ନାମ ସଂକୀର୍ତ୍ତନ, ଯଜ୍ଞ ଏଗୁଡ଼ାକରେ ବ୍ୟସ୍ତ, କୌଣସି ଗୋଟେ ନୂତନ କାର୍ଯ୍ୟ କିଛି କରିବାର ନାହିଁ। ଯେଉଁ ପ୍ରକାର ଅବସ୍ଥାରେ ମେଡ଼ିକାଲ ଅଛି ଭଞ୍ଜନଗର ମେଡ଼ିକାଲ, ତା'ର ଭିତ୍ତିଭୂମି ଯେଉଁ ପ୍ରକାର ସୁଦୃଢ଼ ହୋଇ ରହିଛି, ମାନେ କେବଳ ଡାକ୍ତର ଅଭାବ ଆଉ ଏଇ ଆନୁଷାଙ୍ଗିକ ଅକ୍ସିଜେନର ଅଭାବ ଏଗୁଡ଼ାକ ପରିଲକ୍ଷିତ ହେଉଛି। କିନ୍ତୁ ପ୍ରତି ଜିନିଷ ଠିକ୍ ଅଛି, ଡାକ୍ତର ଅଭାବ, ଅକ୍ସିଜେନର ଅଭାବ ଏଠି।
ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଯେ ଅନେକ ସମୟରେ ରକ୍ତ ମଧ୍ୟ ମିଳୁନି ଏବଂ ବର୍ତ୍ତମାନ କୋଭିଡର ମୁଣ୍ଡ ଟେକିଲାଣି ଏବଂ କୋଭିଡ ସମୟରେ ଅକ୍ସିଜେନର ଆବଶ୍ୟକତା କେତେ ପରିଲକ୍ଷିତ କରୁଛନ୍ତି ଆପଣ?
ଅକ୍ସିଜେନ ହିଁ ଜୀବନ। କୋଭିଡ଼ ପାଇଁ ଅକ୍ସିଜେନ ହିଁ ଗୋଟିଏ ମାତ୍ର ବିକଳ୍ପ ଅକ୍ସିଜେନ କୋଭିଡ଼ ପାଇଁ। ତେଣୁକରି ତାହା ନିହାତି।
ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।